ହ୍ୟାଲୋ ଗାଇଜ, ଆଜି ମୁଁ ପୁଣି ନେଇକି ଆସିଛି ଗୋଟେ ଦମଦାର ଆଣ୍ଡ ଚମତ୍କାର ଭିଡିଓ। ସୋ ଗୋଟେ ସେକେଣ୍ଡ ବି ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଭିଡିଓକୁ ଷ୍ଟାର୍ଟ କରିବି। ତ ଗାଇଜ, ଆପଣମାନେ ଜାଣିନଥିବେ, ୱାର୍ଲଡର 96% ଟଙ୍କା ମାନେ ଧନ ସମ୍ପତ୍ତି ୱାର୍ଲଡର ଜମାରୁ 1% ଲୋକଙ୍କ ପାଖରେ ଅଛି ଆଣ୍ଡ ସେଇ 1% ଲୋକ ହଉଛନ୍ତି ଆମ ୱାର୍ଲଡର ଜଣେ ଜଣେ ରିଚେଷ୍ଟ ପର୍ସନ। ତ ଆପଣମାନେ ଥରେ ଭାବନ୍ତୁ, ଜମାରୁ 1% ଲୋକଙ୍କ ପାଖରେ ୱାର୍ଲଡର 96% ଧନ କେମିତି ଯାଇକି ପହଞ୍ଚିଲା, ଆଉ ବାକି ଜମାରୁ 4% ଧନ ସମ୍ପତ୍ତି ଆମମାନଙ୍କ ଭିତରେ, ମାନେ ୱାର୍ଲଡର 99% ଲୋକଙ୍କ ଭିତରେ ବାଣ୍ଟି ହେଇକି ଅଛି। ତ ସେଇ ଯୋଉ 1% ଲୋକ, ସେମାନେ ଏମିତି କଣଟା ଜାଣିଛନ୍ତି ଯାହା ଫଳରେ କି ୱାର୍ଲଡର 96% ଧନ ସମ୍ପତ୍ତି ତାଙ୍କ ପାଖରେ? ସେମାନେ ଜାଣିଛନ୍ତି, ସେମାନେ ଗୋଟେ ସିକ୍ରେଟକୁ ଜାଣିଛନ୍ତି। ଓକେ, ଭାଗବତ ଗୀତାରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଯୋଉ ଜୀବନ ବଞ୍ଚୁଥାଏ, ସେ ଜୀବନକୁ ସେ ଭାବିଥାଏ, ସେଥିପାଇଁ ସିଏ ସେଇ ଜୀବନ ହିଁ ବଞ୍ଚୁଥାଏ। ସୋ ଆମେମାନେ ଯୋଉ ବି ଜୀବନ ବଞ୍ଚୁଛନ୍ତି, ଆମ ଥିଙ୍କିଂ ପାଇଁ ହିଁ ବଞ୍ଚୁଛନ୍ତି। ଆମ ନିଜ ଜୀବନ ବିଷୟରେ ଆମେ ଯାହା ଭାବୁଛନ୍ତି, ଯାହା ଥିଙ୍କ କରୁଛନ୍ତି, ଆମ ରିଆଲିଟି ବି ସେଇଆ ହେଇଯାଉଛି। ଓକେ, ତ ସେ 1% ଲୋକଙ୍କ ପାଖରେ ଏମିତି କୋଉ ସିକ୍ରେଟ ଅଛି ଯାହା ଫଳରେ କି ସେମାନେ ନିଜ ଡ୍ରିମ୍ ଲାଇଫକୁ ବଞ୍ଚୁଛନ୍ତି, ଗୋଟେ ଲକ୍ଜରିୟସ୍ ଲାଇଫକୁ ବଞ୍ଚୁଛନ୍ତି? ତ ସେ ସିକ୍ରେଟ ନା ଗୋଟେ ବହିରେ ଲେଖା ହେଇଛି ଆଣ୍ଡ ଯୋଉ ବହି କଥା ମୁଁ କହୁଛି, ସେଇଟା ୱାର୍ଲଡର ଗୋଟେ ରହସ୍ୟମୟୀ ବହି ଆଣ୍ଡ ସେ ବହିର ନାଁ ହଉଛି ଦ ସିକ୍ରେଟ। ସେ ବହିର ଅଥର ହଉଛନ୍ତି ରଣ୍ଡା ବର୍ନ। ଓକେ, ତ ଆପଣମାନେ ଯାଇକି ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ, ୟୁଟ୍ୟୁବରେ ବି ବହୁତ ସାରା ଭିଡିଓ ଅଛି, ଆପଣମାନେ ଦେଖିପାରିବେ। ରଣ୍ଡା ବର୍ନ ଲେଖିଛନ୍ତି ଦ ସିକ୍ରେଟ ବୁକ୍। ଆଣ୍ଡ ସେ ବହି ବିଷୟରେ ଯଦି ମୁଁ ଡିଟେଲ୍ସରେ କହିବି ନା, ତାହେଲେ ବହୁତ ଟାଇମ ଲାଗିବ, ବଟ୍ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଜଲ୍ଦି, ବହୁତ ସର୍ଟ ୱେରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କୁ ଦବା ପାଇଁ, ଯାହା ଫଳରେ କି ଆପଣଙ୍କ ଲାଇଫ ବି ଆଗକୁ ଚେଞ୍ଜ ହେଇପାରିବ। ଆଣ୍ଡ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିପାରିବି, ଖାଲି ଆପଣମାନଙ୍କର ନୁହେଁ, ଆମ ସମସ୍ତଙ୍କର ଲାଇଫ ଚେଞ୍ଜ ହେଇପାରିବ ଯଦି ଏ ବହିରେ ଯୋଉ ସବୁ କଥା ଅଛି, ଆମେ ଯଦି ସେ ସବୁକୁ ଫଲୋ କରିବା, ଦେନ୍ ଆମ ସମସ୍ତଙ୍କ ଲାଇଫ ଚେଞ୍ଜ ହେଇଯିବ। ତ ଏ ବହିଟି ଟୋଟାଲି ଉପରେ ଲ ଅଫ ଆଟ୍ରାକ୍ସନ ଉପରେ ହିଁ ଲେଖାଯାଇଛି। ଓକେ, ଆଣ୍ଡ ଲ ଅଫ ଆଟ୍ରାକ୍ସନକୁ ଆପଣମାନେ ହୁଏତ ପ୍ରାୟ ଜାଣି ବି ନାହାନ୍ତି, କାହିଁକି ନା ମୁଁ ଯେବେ ବି ଯାହାକୁ ପଚାରୁଛି ଯେ ଆପଣ ଲ ଅଫ ଆଟ୍ରାକ୍ସନ ବିଷୟରେ ଜାଣିଛନ୍ତି, ତାଙ୍କ ପାଟିରୁ ଫାର୍ଷ୍ଟ ନୋ ୱାର୍ଡଟା ବାହାରୁଛି। ତ ଲ ଅଫ ଆଟ୍ରାକ୍ସନକୁ ଆପଣ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଆପଣ ତା ଉପରେ ଭରସା କରନ୍ତୁ କି ନ କରନ୍ତୁ, ସିଏ କାମ କରି ଆସୁଛି, ଏବେ କରୁଛି ଆଣ୍ଡ ଆଗକୁ ବି କରିବ। ଓକେ, ଲ ଅଫ ଆଟ୍ରାକ୍ସନ ତାର ମାନେ ହଉଛି ଆକର୍ଷଣର ନିୟମ। ଓକେ, ଜୀବନ ବଞ୍ଚିବାର ଗୋଟେ ନିୟମ ଥାଏ। ଆମେ ମାନେ ଗାଡି ଚଲାଉଛନ୍ତି, ଯଦି ଯେତେବେଳେ ଟ୍ରାଫିକ ସିଗ୍ନାଲରେ ରେଡ୍ ଲାଇଟ୍ ଜଳୁଛି, ଆମେ ଯଦି ତାକୁ ନ ମାନିକି ଆଗକୁ ପଳଉଛନ୍ତି, ଦେନ୍ ଆମର ଚାଲାଣ କଟୁଛି, ଆମକୁ ଫାଇନ ଦବାକୁ ପଡୁଛି। କିନ୍ତୁ ଯଦି ଗୋଟେ ମଣିଷ ଟ୍ରାଫିକର ନିୟମକୁ ମାନିକି ଗାଡି ଚଲାଉଛି, ଦେନ୍ ତା ପାଇଁ କିଛି ପ୍ରୋବ୍ଲେମ ନାହିଁ କି ତାର କେବେ ଚାଲାଣ କଟିବନି। ତ ବସ୍ ଆମେ ଗୋଟେ ଗାଡି କିଣୁଛେ, ସେଇ ଗାଡିକୁ ଚଲଉଛେ, ରୋଡରେ ଚଲଉଛେ, ତ ତା ପାଇଁ ଯଦି ଏତେ ସାରା ନିୟମ, ତାହେଲେ ଆମ ଜୀବନର ଗାଡି ଯୋଉ ଆମେ ଚଲଉଛନ୍ତି, ତାର ବି ତ କିଛି ନିୟମ ଥିବ ନା। ଆଣ୍ଡ ସେଇ ନିୟମ ହଉଛି ଲ ଅଫ ଆଟ୍ରାକ୍ସନ, ମାନେ ଜୀବନ ବଞ୍ଚିବାର ନିୟମ, ଆକର୍ଷଣର ନିୟମ, ଯୋଉ ନିୟମକୁ ସେ 1% ଲୋକ ଜାଣିଛନ୍ତି, ସୋ that କି ତାଙ୍କ ଲାଇଫରେ ସେମାନେ ବହୁତ ସକ୍ସେସଫୁଲ। ବଟ୍ ଆମେ ସେ ନିୟମ ବିଷୟରେ ଜାଣି ବି ନାହାନ୍ତି, ତ ମାନିବା ନ ମାନିବା ଦୂରର କଥା। ସୋ ଏବେ ମୁଁ ଆପଣମାନଙ୍କୁ ସେ ନିୟମ ବିଷୟରେ ସବୁ ଜଣେଇବା ପାଇଁ ଚାହୁଁଛି ଆଣ୍ଡ ମୁଁ ଆଶା କରିବି ଆପଣମାନେ ଜାଣିଲା ପରେ ସେ ନିୟମ ସବୁକୁ ମାନିବେ, ସୋ that କି ଆପଣମାନେ ବି ଆପଣଙ୍କ ଡ୍ରିମ୍ ଲାଇଫକୁ ବଞ୍ଚି ପାରିବେ। ତ ଦ ସିକ୍ରେଟ ବୁକରେ ରଣ୍ଡା ବର୍ନ ଲେଖିଛନ୍ତି, ଯାହାର କି ବହୁତ ସାରା ଷ୍ଟେପ୍ ଅଛି, ଯୋଉ ଷ୍ଟେପ୍ ଗୁଡାକ ଆମେ ସବୁ ଫଲୋ କରିବା ନିହାତି ଦରକାର। ଆଣ୍ଡ ଫର୍ଷ୍ଟ ଷ୍ଟେପରେ ସେ ତିନିଟା ଜିନିଷକୁ ଆପ୍ଲାଇ କରିଛନ୍ତି ଯେ ask, believe and receive. Ask, believe and receive. ଆମେ ଯୋଉଟା ବି ଚାହୁଁଛନ୍ତି, ଆମେ ଯୋଉଟା ପାଇବା ପାଇଁ ଚାହୁଁଛନ୍ତି, ଆମେ ସେଇଟା ଆସ୍କ। ଆସ୍କ ମିନ୍ସ ଆମର ପୁରା କ୍ଲାରିଟି ଥିବା ଦରକାର, ପୁରା କ୍ଲିୟର କ୍ଲାରିଟି ଯେ ଆମକୁ ଦରକାର କଣ। ଓକେ, ଯେତେବେଳେ ଆମେ କ୍ଲିୟର ହେଇଯାଉଛେ ଯେ ହଁ, ମତେ ଏଇ ଜିନିଷଟା ଦରକାର, ତ ଆମେ ସେଠି ମାଗିବା ଷ୍ଟାର୍ଟ କରିବା। କାହାକୁ? ୟୁନିଭର୍ସକୁ, ପୁରା ବ୍ରହ୍ମାଣ୍ଡକୁ ଆମେ ମାଗିବା। ଆପଣ ଉପରବାଲାକୁ ଯୋଉ ବି ନାଁରେ ଡାକୁଛନ୍ତି, ତ ତାଙ୍କୁ ମାଗିବା ଷ୍ଟାର୍ଟ କରନ୍ତୁ ଯେ ମତେ ଏଇ ଜିନିଷଟା ଦରକାର। ପୁରା ଖୁସି ହେଇକି ମାଗନ୍ତୁ ଯେ ମତେ ଏଇ ଜିନିଷଟା ଦରକାର ଆଣ୍ଡ ମୁଁ କ୍ଲିୟର ଅଛି ମତେ କୋଉ ଜିନିଷ ଦରକାର, ତ ମାଗିବା ଷ୍ଟାର୍ଟ କରନ୍ତୁ। ତାପରେ ଆସୁଛି ବିଲିଭ। ଓକେ, ବିଲିଭ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏ ନିୟମରେ। ଆପଣଙ୍କୁ ବିଲିଭ ରଖିବା ପାଇଁ ପଡିବ ଯେ ହଁ, ମୋ କଥା ମୁଁ ୟୁନିଭର୍ସ ପାଖରେ ପହଞ୍ଚେଇ ଦେଇଛି ଆଣ୍ଡ ୟୁନିଭର୍ସ ସେଇଟା ମତେ ଦବା ପାଇଁ ତା କାମ ବି ଷ୍ଟାର୍ଟ କରିଦେଇଛି। ଆପଣଙ୍କୁ ବିଶ୍ୱାସ ରଖିବା ପାଇଁ ପଡିବ। ଯଦି ଆପଣଙ୍କ ମନରେ ଡାଉଟ କ୍ରିଏଟ ହଉଛି ନା ଯେ ଏଇଟା ହବ କି ନ ହବ, ତାହେଲେ ମନେ ରଖନ୍ତୁ ଆପଣ ଗୋଟେ ମିକ୍ସଡ ଫ୍ରିକ୍ୱେନ୍ସି ପଠଉଛନ୍ତି କୋଉଠିକି ନା ୟୁନିଭର୍ସ ପାଖକୁ। ଆଣ୍ଡ ଯଦି ଆପଣ ଡାଉଟ କ୍ରିଏଟ କରୁଛନ୍ତି, ତାହେଲେ ସେ ଜିନିଷଟା ଆପଣଙ୍କ ପାଖକୁ ଆସିପାରେ, ନ ଆସିପାରେ, କାହିଁକି ନା ଆପଣଙ୍କର ଭରସା ହିଁ ନାହିଁ ଭଗବାନଙ୍କ ଉପରେ। ଓକେ, ତ ଭରସା ରଖିବା ନିହାତି ଦରକାର। ଆଗ ମାଗିବେ, ତାପରେ ଭରସା ରଖିବେ, ତାପରେ ଆସୁଛି ରିସିଭ। ରିସିଭ ମାନେ ଆପଣ ନିଜ ଭିତରେ ଇମୋସନାଲି ଫିଲ୍ କରନ୍ତୁ ଯେ ମୁଁ ପାଇଯାଇଛି, ମୁଁ ରିସିଭ କରିନେଇଛି, ୟୁନିଭର୍ସ ମତେ ଦେଇ ଦେଇଛନ୍ତି। ତ ନିଜ ଭିତରେ ଫିଲ୍ କରନ୍ତୁ ସେ ଜିନିଷଟା ରିଅଲରେ ଆପଣଙ୍କୁ ମିଳିଗଲା ପରେ ଆପଣ ଯେମିତି ଫିଲ୍ କରିଥାନ୍ତେ, ଯୋଉ ହ୍ୟାପିନେସ୍ ଆପଣଙ୍କ ଭିତରେ କ୍ରିଏଟ ହେଇଥାନ୍ତା, ସେଇ ହ୍ୟାପିନେସଟାକୁ ଆପଣ ଏବେ କ୍ରିଏଟ କରନ୍ତୁ ନିଜ ଭିତରେ। ଓକେ, ତ ରିସିଭ କରନ୍ତୁ, ଯାହା ଫଳରେ କି ଗୋଟେ ଷ୍ଟ୍ରଙ୍ଗ ଫ୍ରିକ୍ୱେନ୍ସି ଆପଣ ପଠେଇବେ ୟୁନିଭର୍ସ ପାଖକୁ, ସୋ that କି ୟୁନିଭର୍ସ ବି ଆକ୍ଟିଭେଟ ହେଇଯିବ ଆପଣଙ୍କୁ ସେ ଜିନିଷ ଦବା ପାଇଁ। ଓକେ, ଏ ଜିନିଷକୁ କେହି ବି ମଜାକ ୱେରେ ନିଅନ୍ତୁନି। ଏ ଜିନିଷ ଆଗରୁ କାମ କରୁଥିଲା, ଏବେ କାମ କରୁଛି, ଆଗକୁ ବି କାମ କରିବ। ଏଇଟା ନିରାଟ ସତ କଥା। ଆଣ୍ଡ ଲ ଅଫ ଆଟ୍ରାକ୍ସନ ନା ବହୁତ ମ୍ୟାଜିକାଲି କାମ କରେ। ଲ ଅଫ ଆଟ୍ରାକ୍ସନ ର ଯଦି ସେତିକି ପାୱାର ନଥାନ୍ତା ନା, ତାହେଲେ ୱିଲିୟମ ସେକ୍ସପିୟର ଆଣ୍ଡ ୱିଲିୟମ ବ୍ଲେକଙ୍କ ଭଳିଆ ମହାନ କବିମାନେ ଲ ଅଫ ଆଟ୍ରାକ୍ସନ ବିଷୟରେ ତାଙ୍କ କବିତାରେ ଲେଖିନଥାନ୍ତେ। ଆପଣମାନେ ଜାଣିଥିବେ, ଗୋଟେ ନାଁ ଯେମିତି ହେଲେ ବି ଶୁଣିଥିବେ, ଲିଓନାର୍ଡୋ ଦା ଭିଞ୍ଚି। କିଏ ସିଏ ନା ୱାର୍ଲଡର ସବୁଠୁ ପପୁଲାର ଫଟୋ ମୋନାଲିସା, ତାର ପେଣ୍ଟର ହଉଛନ୍ତି ଲିଓନାର୍ଡୋ ଦା ଭିଞ୍ଚି। ତ ଆପଣମାନେ ଯେମିତି ହେଲେ ବି ତାଙ୍କ ନାଁ ଶୁଣିଥିବେ। ସେ ତାଙ୍କର ବହୁତ ସାରା ପେଣ୍ଟିଂରେ ଲ ଅଫ ଆଟ୍ରାକ୍ସନକୁ ଦର୍ଶେଇଛନ୍ତି। ତ ଆପଣ ଥରେ ଭାବନ୍ତୁ, ଏତେ ମହାନ ମହାନ ଲୋକ ଲ ଅଫ ଆଟ୍ରାକ୍ସନ ବିଷୟରେ କଣ ପାଇଁ କହିଛନ୍ତି? କିଛି ତ ସତ୍ୟତା ଅଛି ତା ଭିତରେ। କିଛି ତ ନୁହଁ, ଟୋଟାଲି 100 ଟୁ 100% ସତ୍ୟତା ଅଛି, ସେଥିପାଇଁ ସେମାନେ କହିଛନ୍ତି। ଓକେ, ସୋ ଏ କଥାକୁ କେହି ବି ମଜାକ ୱେରେ ନିଅନ୍ତୁନି। ଏବେ ମୁଁ ଯାହା କହିଲି, ଆସ୍କ କରନ୍ତୁ, ମାଗନ୍ତୁ, ତା ଉପରେ ବିଲିଭ ରଖନ୍ତୁ ଆଣ୍ଡ ଫିଲ୍ କରନ୍ତୁ ମିଳିଯାଇଛି। ଗାଇଜ, 100 ଟୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ସେ ଜିନିଷ ଆପଣଙ୍କ ପାଖକୁ ଯେମିତି ହେଲେ ବି ଆସିବ। ଓକେ, ଆମେ ସମସ୍ତେ ଭିଜୁଆଲାଇଜେସନର ପାୱାର ବିଷୟରେ ଆମେ କଥା ହୁଅନ୍ତି ଯେ ହଁ, ମୁଁ ଆଖି ବନ୍ଦ କରିକିନା ଏଇଟା ଦେଖେ, ମତେ ଭାରି ମଜା ଲାଗେ, ଏ ସେ ଅମକ ସମକ ଏମିତି କଥା ହୁଅନ୍ତି ମଜାକରେ। ବଟ୍ ଭିଜୁଆଲାଇଜେସନର ପାୱାର ନା ଆପଣମାନେ ଇମାଜିନ ବି କରିପାରିବେନି ଭିଜୁଆଲାଇଜେସନର କେତେ ପାୱାର। ଆପଣ ବାସ୍ ଯାହା ବି ଚାହୁଁଛନ୍ତି ସେଇଟାକୁ ଭିଜୁଆଲାଇଜ କରିକି ଦେଖନ୍ତୁ। ଆଣ୍ଡ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଭିଜୁଆଲାଇଜେସନର ପାୱାର ଉପରେ। ଯେତେବେଳେ ମୋବାଇଲ ଫୋନ ବନି ନଥିଲା, ମୋବାଇଲ ଫୋନକୁ କିଏ ଜଣେ ଭିଜୁଆଲାଇଜ କରିକି ଦେଖିଥିଲା, ତାପରେ ସତରେ ମୋବାଇଲ ଫୋନ ବନିଲା। ଯେତେବେଳେ ଟିଭି ବନି ନଥିଲା, ଟିଭିକୁ ବି ଜଣେ ଭିଜୁଆଲାଇଜ କରିକି ଦେଖିଥିଲା, ତାପରେ ଟିଭି ବନିଲା। ଓକେ, ସେମିତି ସବୁ ଜିନିଷ ବନିବା ଆଗରୁ ଭିଜୁଆଲାଇଜ କରିକି ତାକୁ ଦେଖାଯାଇଥାଏ, ତାପରେ ସେଇଟା ରିଆଲିଟିରେ କନଭର୍ଟ ହେଇଯାଏ। ସୋ ଗାଇଜ, ଭିଜୁଆଲାଇଜ କରିବା ଷ୍ଟାର୍ଟ କରନ୍ତୁ। ଆପଣ ଯୋଉ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ସେ ଜିନିଷକୁ ଭିଜୁଆଲାଇଜ କରିକି ଦେଖନ୍ତୁ, ଆପଣ ସେଇଟା ପାଇଯାଇଛନ୍ତି, ଆପଣ ସେ ଜିନିଷକୁ ୟୁଜ କରୁଛନ୍ତି। ଆଣ୍ଡ ସେ ୟୁଜ କରିବାର ଯୋଉ ଖୁସିଟା ନା, ସେ ଖୁସିକୁ ଫିଲ୍ କରନ୍ତୁ। ମ୍ୟାଜିକାଲ ୱେରେ କାମ କରିବ ଏ ଟେକ୍ନିକ ସବୁ। ଆଣ୍ଡ ଭିଜୁଆଲାଇଜେସନ ବିଷୟରେ ଆଣ୍ଡ ଲ ଅଫ ଆଟ୍ରାକ୍ସନ ଉପରେ ଯଦି ଆପଣଙ୍କର ଟିକେ ବି ଡାଉଟ ଥାଏ ନା, ତାହେଲେ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଷ୍ଟୋରି କହୁଛି, ଯାହା ଫଳରେ କି ଆପଣଙ୍କର ଷ୍ଟ୍ରଙ୍ଗ ବିଲିଭ ଆସିଯିବ ଲ ଅଫ ଆଟ୍ରାକ୍ସନ ଉପରେ ଆଣ୍ଡ ଲ ଅଫ ଆଟ୍ରାକ୍ସନର ସବୁ ନିୟମ ଉପରେ। ଜଣେ ଲୋକ ଥିଲେ, ତାଙ୍କ ନାଁ ଥିଲା ଜନ୍ ଅଜରଫ। ଓକେ, ତ ସିଏ 1995ରେ ତାଙ୍କର ଗୋଟେ ଭିଜନ ବୋର୍ଡ ତିଆରି କଲେ। ଲ ଅଫ ଆଟ୍ରାକ୍ସନ ଆକ୍ଚୁଆଲିରେ କାମ କରୁଛି କି ନାହିଁ, ତାର ନିୟମ ସବୁକୁ ସେ ତାଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଦେଖିବା ପାଇଁ ଚାହୁଁଥିଲେ, ଆକ୍ଚୁଆଲିରେ ଏଇଟା କାମ କରୁଛି କି ନାହିଁ। ତ ସେ ତାଙ୍କର ଗୋଟେ ଭିଜନ ବୋର୍ଡ ତିଆରି କଲେ ଆଣ୍ଡ ତାଙ୍କ ଲାଇଫରେ ସେ ଯାହା ବି ପାଇବା ପାଇଁ ଚାହୁଁଥିଲେ, ସବୁର ଗୋଟେ ଗୋଟେ ଫଟୋ ନେଇକି ସେ ଭିଜନ ବୋର୍ଡରେ ମାରିଦେଲେ। ଯେମିତିକି ତାଙ୍କର ଡ୍ରିମ୍ କାର ଥିଲା, ଡ୍ରିମ୍ ବାଇକ୍ ଥିଲା, ଡ୍ରିମ୍ ଘର ଥିଲା, ଡ୍ରିମ୍ ଲାଇଫ ପାର୍ଟନର ଥିଲା, ସବୁର ଫଟୋ ନେଇକି ମାରିଦେଲେ। ଆଣ୍ଡ ସେ ଯାହା ବି ସବୁ ଫଟୋ ମାରିଥିଲେ, ସେ ସବୁକୁ ବି ସେ ପାଇଲେ। କିନ୍ତୁ ଗୋଟେ ଜିନିଷ ତାଙ୍କର ମିସ୍ ହେଇଗଲା। ସେ ଯୋଉ ଘରର ଫଟୋ ମାରିଥିଲେ ନା, ସେ ଘରଟା ତାଙ୍କୁ ମିଳିପାରିଲାନି। କଣ ପାଇଁ? ସେ ଯୋଉ ବି ସହରରେ ଜବ୍ କରୁଥିଲେ, ସେଠୁ ତାଙ୍କର ଟ୍ରାନ୍ସଫର ହେଇଗଲା। ତ 3 ବର୍ଷ ଏମିତି ଖାଲି ତାଙ୍କର ଟ୍ରାନ୍ସଫରରେ ଚାଲିଲା। ତ ଫାଇନାଲି 5 ବର୍ଷ ପରେ ସିଏ ସାନ୍ ଫ୍ରାନ୍ସିସ୍କୋରେ ସେଟେଲ ହେଇଗଲେ ତାଙ୍କ ଫ୍ୟାମିଲି ସହିତ। ତାଙ୍କ ପୁଅ ସେତେବେଳେ ବହୁତ ଛୋଟଟେ ଥାଏ। ତ ଯେତେବେଳେ ସେ ସାନ୍ ଫ୍ରାନ୍ସିସ୍କୋରେ ସେଟେଲ ହେଇଗଲେ, ଆସ୍ତେ ଆସ୍ତେ ତାଙ୍କ ପୁଅ ବଡ ହେଲା। ତ ଯାଇକି ସେ ଜନ୍ ଅଜରଫକୁ ପଚାରିଲା ଯେ ବାପା, ମୁଁ ଆମ ଷ୍ଟୋର ରୁମରେ ଦେଖିକି ଆସିଲି ଯେ ଗୋଟେ ବୋର୍ଡ ଗୋଟେ ଥୁଆ ହେଇଛି, ଗୋଟେ ବାକ୍ସ ଭଳିଆ ଗୋଟେ ଜିନିଷ ଥୁଆ ହେଇଛି, ତା ଉପରେ ଲେଖା ହେଇଛି ଭିଜନ ବୋର୍ଡ, ସେଇଟା କଣ? ତ ତା ବାପା ତାଙ୍କୁ କହିଲେ ଯେ ସେଇଟା ଗୋଟେ ବହୁତ ବର୍ଷ ପୂର୍ବରୁ ମୋର ଗୋଟେ ଭିଜନ ବୋର୍ଡ ମୁଁ କରିଥିଲି। ମତେ ଯୋଉ ଜିନିଷ ସବୁ ଦରକାର ମୋ ଲାଇଫରେ, ତାର ଗୋଟେ ଗୋଟେ ଫଟୋ ମାରିଥିଲି। ତ ସେଇଟା ସେଇ ବୋର୍ଡ। ନା ବାପା, ଟିକେ ଦେଖିବା ଦେଖିବା। ସେଇଠୁ ଜନ୍ ଆଜରଫ କହିବେ, ଆରେ କଣ ଦେଖିବା, ତୁ ଯା ସେ ବକ୍ସଟାକୁ ଟେକିଦେବୁ, ତା ଦେହରେ ସବୁ ମରା ହେଇଛି। ତ ପୁଅ ଯାଇକି ଯେତେବେଳେ ବକ୍ସଟାକୁ ଟେକିକି ଦେଖିଲା, କାରର ଫଟୋ ମରା ହେଇଛି, ବାଇକର ଫଟୋ ମରା ହେଇଛି, ଯାହା ବି ସିଏ ମାରିଥିଲେ ସବୁ ଫଟୋ ମରା ହେଇଛି। ତ ପୁଅ ଦୌଡ଼ିକି ଆସିଲା ତା ବାପାଙ୍କ ପାଖକୁ, ମାନେ ଜନ୍ ଅଜରଫଙ୍କ ପାଖକୁ ତାଙ୍କ ପୁଅ ଦୌଡ଼ିକି ଆସିଲା ଆଣ୍ଡ ତା ବାପାଙ୍କୁ ପଚାରୁଛି, ବାପା, ଆମେ ଏଠି ଆମର ଏ ଘରେ ଆମେ କେତେ ଦିନ ହେଲା ରହୁଛେ? ତା ବାପା କହିଲେ, ହଁ, ଏଇ 1.5 ବର୍ଷ 2 ବର୍ଷ ଭଳିଆ ହବ ଆମେ ରହୁଛେ। ନା, ତାହେଲେ ତମେ ଏତେ ବର୍ଷ ପୂର୍ବରୁ ଆମ ଘରର ଫଟୋ କୋଉଠୁ ପାଇଲ? ତା ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମାନେ? ନା, ଯାଉନ ଦେଖିବ, ଏତେ ବର୍ଷ ପୂର୍ବରୁ ଆମ ଘର ତ ଆମେ ଏବେ ଆସିକି ରହୁଛେ, ଆଉ ତମେ ଏତେ ବର୍ଷ ପୂର୍ବରୁ ଆମ ଘରର ଫଟୋ କୋଉଠୁ ପାଇଲ? ତ ଜନ୍ ଆଜରଫ ଭୁଲି ଯାଇଥିଲେ, ମାନେ ତାଙ୍କର ସେ ଯେମିତି ଡ୍ରିମ୍ ହାଉସ ତାଙ୍କର ଦେଖିଥିଲେ ଭିଜୁଆଲାଇଜ କରିକି ଆଣ୍ଡ ତାର ଡିଜାଇନ ବନେଇକି ଯୋଉ ଭିଜନ ବୋର୍ଡରେ ମାରିଥିଲେ, ତାକୁ ସେ ଭୁଲି ବି ଯାଇଥିଲେ ଯେ ମୁଁ ଏମିତିଆ ଘର ଗୋଟେ ଡିଜାଇନ କରିକି ମୋ ଭିଜନ ବୋର୍ଡରେ ମାରିଥିଲି ବୋଲି। ତ ଯେତେବେଳେ ଜନ୍ ଆଜରଫ ଯାଇକି ଦେଖିଲେ ସେ ଫଟୋକୁ ଆଣ୍ଡ ଯେତେବେଳେ ଘର ବାହାରକୁ ଆସିକି ସେ ତାଙ୍କ ଘରକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇକି ରହିଗଲେ, କାହିଁକି ନା ଯୋଉ ଡିଜାଇନର ଘର ସିଏ ତାଙ୍କ ଭିଜନ ବୋର୍ଡରେ ମାରିଥିଲେ ନା, ସେମ୍ ଟୁ ସେମ୍ ସେଇଭଳିଆ ଫ୍ଲାଟ ସିଏ କିଣିଛନ୍ତି। ବାହାର ଡିଜାଇନ ଯାହା, ଇଣ୍ଟେରିୟର ଡିଜାଇନ ବି ସେଇଆ। ଜନ୍ ଆଜରଫ ବସିକି କାନ୍ଦିଲେ, ବହୁତ କାନ୍ଦିଲେ ସିଏ ସେଦିନ, କାହିଁକି ନା ତାଙ୍କ ଆଖି ଆଗରେ ପ୍ରୁଭ ହେଇଗଲା ଯେ ମୁଁ ପଛକେ ଲ ଅଫ ଆଟ୍ରାକ୍ସନକୁ ମାନେ କି ନ ମାନେ, ବଟ୍ ଲ ଅଫ ଆଟ୍ରାକ୍ସନ ମତେ ଛାଡେନି, ସେ ମତେ ଜାବୁଡ଼ିକି ଧରିଛି। ଆଣ୍ଡ ମୋ ଲାଇଫରେ ସତକୁ ସତ ସେଇଆ ହିଁ ହେଇଗଲା, ଯାହାକୁ ନେଇକି ମୁଁ ସବୁ ସ୍ୱପ୍ନ ଦେଖିଥିଲି, ଯାହାକୁ ନେଇକି ଗୋଟେ ଟାଇମରେ ମୁଁ ଭାରି ଖୁସି ହଉଥିଲି ଯେ ସେ ଜିନିଷଟା ମୋ ପାଖରେ ଅଛି, ମୁଁ ସେ ଭିତରେ ରହୁଛି, ମୁଁ ମୋ ଘରେ ହିଁ ରହୁଛି, ମୋ ଡ୍ରିମ୍ ହାଉସରେ ରହୁଛି, ସେ ଭାବି ଭାବିକି ମୁଁ ଖୁସି ହେଇଯାଉଥିଲି। ବଟ୍ ଯେତେବେଳେ ମୁଁ ପାଇଲିନି, ଯେତେବେଳେ ମୁଁ ସାନ୍ ଫ୍ରାନ୍ସିସ୍କୋକୁ ପଳେଇ ଆସିଲି, ସେତେବେଳେ ମୋର ସେ ବିଲିଭଟା ଆସ୍ତେ ଆସ୍ତେ କମିଲା। କିନ୍ତୁ ମୁଁ ସେ ଟାଇମରେ ଯୋଉ ଫ୍ରିକ୍ୱେନ୍ସି ପଠେଇଥିଲି ୟୁନିଭର୍ସକୁ ନା, ୟୁନିଭର୍ସ ଆକ୍ଟିଭେଟ ହେଇଯାଇଥିଲା ଆଣ୍ଡ କାମ କରିବାରେ ଲାଗି ଯାଇଥିଲା, ସୋ that କି ମୁଁ ତାକୁ ଛାଡ଼ିଦେଲି ପଛକେ, କିନ୍ତୁ ସିଏ ମତେ ଛାଡ଼ିଲାନି, ସତ କରିକି ଦେଖେଇଦେଲା, କାହିଁକି ନା ମୁଁ ମୋ ଡ୍ରିମ୍ ହାଉସରେ ହିଁ ରହୁଛି। ଓକେ, ତ ଲ ଅଫ ଆଟ୍ରାକ୍ସନ ଏମିତି ମ୍ୟାଜିକାଲି କାମ କରେ, ଆପଣମାନେ ମାନନ୍ତୁ କି ନ ମାନନ୍ତୁ। ଲ ଅଫ ଗ୍ରାଭିଟି ବିଷୟରେ ଆପଣ ଜାଣିଥିବେ, ମାଧ୍ୟାକର୍ଷଣ ଶକ୍ତି, ଆମେ ଯାହା ବି ଉପରକୁ ପକେଇବା ସେଇଟା ତଳକୁ ଆସିବ। ଯଦି ଗୋଟେ ଲୋକ କହିବ ମୁଁ ଲ ଅଫ ଗ୍ରାଭିଟିକୁ ମାନେନି, ତା ବୋଲି କଣ ସିଏ ଗୋଟେ ଜିନିଷକୁ ଯୋଉଟା ଉପରକୁ ପକେଇବ ସିଏ ମାନୁନି ବୋଲି କଣ ସେ ଜିନିଷଟା ଉପରକୁ ପଳେଇବ? ନୋ। ଲ ଅଫ ଗ୍ରାଭିଟି ଅଛି ମାନେ ତମେ ମାନ କି ନ ମାନ, ତମେ ଯାହା ବି ଉପରକୁ ପକେଇବ ସେଟା ତଳକୁ ଆସିବ। ସେମିତି ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଲ ଅଫ ଆଟ୍ରାକ୍ସନ ସୃଷ୍ଟି ଆରମ୍ଭରୁ ଅଛି, ଏବେ ଅଛି, ଆଗକୁ ବି ରହିବ। ସୃଷ୍ଟି ନାଶ ହେଲା ପରେ ବି ଲ ଅଫ ଆଟ୍ରାକ୍ସନ ରହିବ, କାହିଁକି ନା ସୃଷ୍ଟି ନାଶ ହେଲା ପରେ ପୁଣି ଆଉ ଗୋଟେ ସୃଷ୍ଟି କ୍ରିଏଟ ହବ। ଓକେ, ତ ଏବେ ବି ଆମ ପାଖରେ ଟାଇମ ଅଛି, ଆମେ ନିୟମରେ ବଞ୍ଚିବା। ଭଗବାନ ଯୋଉ ନିୟମ ବନେଇଛନ୍ତି, ମଣିଷ ନିଜ ଜୀବନକୁ ଯଦି ଏଇ ନିୟମରେ ବଞ୍ଚିବ ତାହେଲେ ସେ ସବୁ କିଛି ପାଇପାରିବ ଯୋଉଟା ତାକୁ ଏବେ ଅସମ୍ଭବ ଲାଗୁଛି। ସୋ ଗାଇଜ, ଆପଣ ଏ କଥାରେ ଟିକେ ବି ଡାଉଟ ରଖନ୍ତୁନି। ମୁଁ ଯାହା ଯାହା କହିଲି ବାସ୍ ସେଇ ଷ୍ଟେପ୍ ସବୁକୁ ଫଲୋ କରନ୍ତୁ। ବହୁତ ବଡ ବଡ ଲୋକମାନେ ଏ ଷ୍ଟେପକୁ ସବୁ ଫଲୋ କରିକି ନିଜ ଲାଇଫରେ ସକ୍ସେସ୍ ପାଇଲା ପରେ ବଡ ଲୋକ ହେଇଛନ୍ତି ଭାଇ, ଷ୍ଟାର୍ଟିଂରୁ କେହି ବି ହେଇନଥାନ୍ତି। ତ ଆଜି ଆପଣଙ୍କୁ ଯୋଉଟା ଅସମ୍ଭବ ଲାଗୁଛି, ଯଦି ଆପଣ ଏଇ ପାଥରେ ଯିବେ, ଏଇ ଟ୍ରାକରେ ଯିବେ, ତାହେଲେ ସବୁ କିଛି ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିବ, ଆମ ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିବ। ସୋ ଗାଇଜ, ଦ ସିକ୍ରେଟ ବୁକରେ ଏଇ ସବୁ ସିକ୍ରେଟ ଅଛି, ଯୋଉ ସିକ୍ରେଟ ଗୁଡାକୁ ସେ 1% ଲୋକ ଜାଣିଛନ୍ତି, ସୋ that କି ତାଙ୍କ ପାଖରେ ୱାର୍ଲଡର 96% ଧନ ସମ୍ପତ୍ତି ଅଛି, ବଟ୍ ଆମେମାନେ ଜାଣିନାହାନ୍ତି। ଆଣ୍ଡ ଯଦି ବି ଆମକୁ କିଏ ଜଣଉଛି, ତାହେଲେ ଆମେ ଏ କଥାକୁ ମାନେ ଛୋଟ ପିଲାଙ୍କ କଥା, କିଏ ଗୋଟେ ଛୁଆଟେ ଆସିକି ମତେ କହୁଛି ଗପ, ଏଇ ଗପ ଭାବିକି ଆମେ ସେଗୁଡାକୁ ସବୁ ଆଡେଇ ଦଉଛନ୍ତି, ଆମେ ମାନୁନାହାନ୍ତି, ଆ ଉପରେ ବିଲିଭ ରଖୁନାହାନ୍ତି। ସୋ ସେଥିପାଇଁ ଆମେ ଆମ ଲାଇଫରେ ଏମିତି ଯୋଉ ନର୍ମାଲ ଜୀବନ ଆମେ ବଞ୍ଚୁଛନ୍ତି, ଏମିତି ହିଁ ବଞ୍ଚୁଥିବା, ଯଦି ଆମେ ଏ କଥା ଉପରେ ଭରସା କରିବାନି। ସୋ ଗାଇଜ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲ ଅଫ ଆଟ୍ରାକ୍ସନକୁ ମାନନ୍ତୁ ଆଣ୍ଡ ତାକୁ ଫଲୋ କରନ୍ତୁ, ଆପଣଙ୍କ ଲାଇଫ ଚେଞ୍ଜ ହେଇଯିବ। ଗୌତମ ବୁଦ୍ଧ ବି କହିଛନ୍ତି, ଗୋଟେ ମଣିଷ ଯୋଉ ଜୀବନ ବଞ୍ଚୁଥାଏ ତା ବିଚାରକୁ ନେଇକି ବଞ୍ଚୁଥାଏ। ଆପଣମାନେ ନିଜ ଜୀବନକୁ ନେଇକି ଯାହା ବି ବିଚାର କରୁଛନ୍ତି, ଯାହା ବି ଭାବୁଛନ୍ତି, ଯାହା ବି ଚିନ୍ତା କରୁଛନ୍ତି, ଯୋଉ ବି ଜୀବନ ଆପଣ ନିଜ ଥାର୍ଡ ଆଇରେ ଦେଖୁଛନ୍ତି, ଆପଣ ସେଇ ଜୀବନକୁ ହିଁ ବଞ୍ଚୁଛନ୍ତି। ବାସ୍ ନିଜର ଏଉଠୁ ମାନେ ନିଜ ଭାବନା ଶକ୍ତିରେ ନିଜ ପାଇଁ ଗୋଟେ ନୂଆ ଦୁନିଆ ବନାଅ। ବାହ୍ୟ ଦୁନିଆକୁ ଛାଡ଼ିଦିଅ, ଆକୁ ନଜରଅନ୍ଦାଜ କର। ଏଇ ଭିତରେ ଆଖି ବନ୍ଦ କରିକି ନିଜର ଡ୍ରିମ୍ ଦୁନିଆ ଗୋଟେ ବନାଅ, ତାକୁ ଦେଖ, ତା ଭିତରେ ବଞ୍ଚ, ତାକୁ ନେଇକି ଖୁସି ହୁଅ। ଦେଖିବ ବହୁତ ଜଲ୍ଦି ବାହାରେ ବି ତମ ପାଇଁ ସେଇ ଦୁନିଆ ରେଡି ହେଇକି ଥିବ। ଓକେ, ସୋ ଗାଇଜ, ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
And ମୁଁ ରିକ୍ୱେଷ୍ଟ କରୁଛି, ଏ କଥା ଉପରେ ବିଲିଭ ରଖନ୍ତୁ, ଏସବୁ ଟେକ୍ନିକକୁ ଫଲୋ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନକୁ ଫଲୋ କରନ୍ତୁ। ମୁଁ କରୁଛି, ମୋ ଲାଇଫରେ ଚେଞ୍ଜେସ୍ ଆସୁଛି। ସୋ that କି ମୁଁ ଆପଣଙ୍କୁ ଏତେ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣମାନେ ବି ଫଲୋ କରନ୍ତୁ, ଆପଣମାନଙ୍କ ଲାଇଫରେ ବି ଚେଞ୍ଜେସ୍ ଆସିବ, ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ ହବ, ଯୋଉଟା ଆଜି ଆପଣଙ୍କୁ ଅସମ୍ଭବ ଲାଗୁଛି, କିଛି ଦିନ ପରେ ଆପଣଙ୍କୁ ସବୁ କିଛି ସମ୍ଭବ ଭଳିଆ ଲାଗିବ। କାହିଁକି ନା ଏ ଦୁନିଆରେ ଅସମ୍ଭବ ବୋଲି କିଛି ଜିନିଷ ନାହିଁ। କାହିଁକି ନା ଯଦି ସମ୍ଭବ ୱାର୍ଡଟାକୁ ପଢା ହେଇଯିବ, ତାହେଲେ ଅସମ୍ଭବ ତିଆରି ହିଁ ହେଇପାରିବନି। ସୋ ଅସମ୍ଭବ ଭିତରେ ହିଁ ସମ୍ଭବ ଲୁଚିକି ଅଛି। ସେଇ ସମ୍ଭବଟାକୁ ଆଖି ଆଗକୁ ଆଣନ୍ତୁ ଆଣ୍ଡ ଲାଇଫରେ ମାଡ଼ି ଚାଲନ୍ତୁ। ଲ ଅଫ୍ ଆଟ୍ରାକ୍ସନକୁ ଫଲୋ କରିକି ଲାଇଫରେ ଆଗେଇ ଚାଲନ୍ତୁ, ସବୁ ସକ୍ସେସ୍ ଆପଣଙ୍କ ପାଖକୁ ଆସିବ। ତ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି, ରିଲେଟିଭ ମାନଙ୍କୁ ଭିଡିଓଟିକୁ ସେୟାର କରିବେ, କାହିଁକି ନା ମତେ ଲାଗୁଛି ଏଇ ଭିଡିଓଟି ସମସ୍ତେ ଦେଖିବା ନିହାତି ଦରକାର। କାହିଁକି ନା ଆମେ ସମସ୍ତେ ମିଡିଲ ଷ୍ଟାଣ୍ଡାର୍ଡ ଘରୁ ବିଲଙ୍ଗ କରୁଛେ, ଆମେ ସମସ୍ତେ ସକ୍ସେସ୍ ହବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଗାଇସ୍, କାହାକୁ ବି ଛାଡ଼ିବେନି, ସମସ୍ତଙ୍କୁ ଏ ଭିଡିଓଟିକୁ ସେୟାର କରିବେ। ଆଣ୍ଡ କମେଣ୍ଟ ବକ୍ସରେ କିଛି ଲେଖିବା ଦରକାର ନାହିଁ, ବାସ୍ କମେଣ୍ଟରେ ଲେଖିବେ ଗୋଟିଏ ଜିନିଷ ଯେ "Thank you universe." Okay, thank you universe, ଏତିକି ହିଁ ଲେଖିବେ କମେଣ୍ଟ ବକ୍ସରେ। ସୋ ମୋ ଗୁଡ୍ ୱିସେସ୍ ଆପଣମାନଙ୍କ ସହିତ ଅଛି ଆଣ୍ଡ ଆପଣ ବି ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଣ୍ଡ ଏତିକିରେ ରହୁଛି, ପୁଣି ଆଗକୁ ନେଇକି ଆସିଯିବି ଆଉ ଗୋଟେ ଦମଦାର ଆଣ୍ଡ ଚମତ୍କାର ଭିଡିଓ, ଯୋଉଟା କି ଆପଣମାନଙ୍କର ଆଉ ମୋର ଲାଇଫରେ ଆଗକୁ ବଢିବା ପାଇଁ ଆମକୁ ରକେଟ ଭଳିଆ ହେଲ୍ପ କରିବ। Thank you.